ସିଓର ରାବଣକେ ମାରମି ବୋଇଲେ ମାମୁ।
ଆଚ୍ଛା।
ହେଲେ ଏନେ ନାରଦ ଥିଲେ, କାଁ ବୋଇଲେ ଜାଣିଛୁ ପିଲା? ଯେନ୍ ବ୍ରହ୍ମା, ମୋର ବାପା ହଉଛନ୍ ବ୍ରହ୍ମା, ମୋର ବ୍ରହ୍ମା ବୁଆ ଯେନ୍ ବର ଦେଇଥିଲେ ରାବଣକେ, ସେ ରାବଣକେ ମାରବାର ଲାଗି ଦେବତା ମାନେ ପ୍ଲାନ କରୁଛନ୍। ମୁଇଁ ରାବଣକେ କହିଦେମି ବୋଇଲେ। ଆର୍ ଯାଇକିରି ରାବଣକେ ବୋଇଲେ, ରେ ରାବଣ, ଜହ ଦିନ ନାଇଁ ବାଞ୍ଚୁ, ବିଷ୍ଣୁ ଭଗବାନ ରାମ ଅବତାର ହେବେ, କୌଶଲ୍ୟା ଗର୍ଭରେ ଜନ୍ମ ହେବେ, ଆର୍ ସିଓର ତତେ ମାରବେ ବୋଇଲେ। ମୁଇଁ ଯଦି କୌଶଲ୍ୟାକେ ଚୁରେଇ ଆନମି ଆର୍ ଘରେ ମୋର ମାଝି କରି କରି ରଖମି, କେନ୍ତା ରାମଚନ୍ଦ୍ର ଜନ୍ମ ହେବେ ଆର୍ କେନ୍ତା ମତେ ମାରବେ ଯେ ଦେଖମି ବେଲା ମାମୁ।
ଆଚ୍ଛା।
ଆର୍ କାଣା କଲା ଜାଣିଛୁ ମାମୁ? ଆଗୋ ବ୍ରାହ୍ମଣ ବେଶ ହୋଇଲା ମା ଲଙ୍କାର ରାବଣ। କୌଶଲ୍ୟା ହରି ନେଲା ଗୋ ଦେଖ ତତ୍କ୍ଷଣ। ଏ ମାମୁ, ଦିନେ ରାବଣ କୌଶଲ୍ୟାକେ ବି ଚୁରେଇଥିଲା, ଆର୍ ଦିନେ ସୀତାକେ ବି ଚୁରେଇଥିଲା। ଶାଶକେ ବି ଚୁରାଲା ଆର୍ ବହକେ ବି ଚୁରେଇଛେ। ମାମୁ ଗୋ, ଯଦି ଶାଶକେ ଆର୍ ବହକେ ଦୁହି ଲୋକକୁ ଚୁରାଲା, ହେ ବେଶୀ ଦିନ ବଞ୍ଚବା ଗୋ?
ଦିନେ ବି ନାଇଁ ବଞ୍ଚେ।
ହଁ, ସେନୁ କାଣା ହେଇଛେ ପିଲା ଜାଣିଛ? ଯେତେବେଲେ କୌଶଲ୍ୟାକେ ବ୍ରାହ୍ମଣ ବେଶରେ ରାବଣ ଚୁରେଇ ଆଣୁଥିଲା, ଧରା ପଡଲା ବାଲି ଭାବରେ ଯେତେବେଲେ କିଷ୍କିନ୍ଧ୍ୟା ବାଟେ ଯାଉଥିଲା, ସେତ୍କି ବେଲକେ ବାଲିକେ ଦେଖିକରି ଛାଡି ଦେଇକରି ପଲେଇଗଲା ମାମୁ। ହେଲେ ଦେଖିରି ଉବୁଡ଼ ହେଇକରି ଶୋଇଲା, ଚୁରେଇ ଆଣୁଥିଲା, ନାଇଁ ପାରିଲେ ନି ଉବୁଡ଼ ହେସି। ଇ ଟାଇମରେ ନାରଦ ଯାଇକରି ବୋଇଲେ, ତୁମେ କୌଶଲ୍ୟାକେ ଚୁରେଇ ଦେଇଥିଲ, ଆନି ପାରଲ କାଁ ବୋଇଲେ। ନାଇଁ, ଆନିଥିଲି, ବାଲି ଭାବରେ ପଡନି ଯେନ୍ତା ଛାଡ଼ିଦେନି ବୋଇଲେ। ହେଲେ ଗୁଟେ ଥି ସିନା ଫେଲ ହେଇଗଲୁ, ଆର୍ ଗୁଟେ ପ୍ଲାନ ନେଇ ଗଲା ରାବଣକେ କାଁ ହେଲା ଜାଣିଛୁ? ଦଶରଥ ରାଜାଙ୍କର ବ୍ରହ୍ମ ପିଣ୍ଡୁଲା ଯା ଭିକ୍ଷା କରି ମାଗି ଆନବୁ, ତାର ଘରେ ପୁଅ ନାଇଁ ହୁଏ କି ତାର ଘରେ ଝିଅ ନାଇଁ ହୁଏ, ଆର୍ କେନ୍ ରାମଚନ୍ଦ୍ର ଜନ୍ମ ହେବା ଯେ ମାରବା ବୋଇଲେ। ରାବଣ କାଣା କହିଛି ଜାଣିଛୁ ମାମୁ? ଆଗ ବ୍ରାହ୍ମଣ ବେଶ ହୋଇଲା ଲଙ୍କାର ରାବଣ, ଆହା ଲଙ୍କାର ରାବଣ, ଅଯୋଧ୍ୟାପୁରକୁ ମାମୁ କରିଲା ଗମନ, ଅଯୋଧ୍ୟାପୁରକୁ ମାମୁ କରିଲା ଗମନ। ହଇବା ମାମୁ, ଯେତେବେଲେ ଦଶରଥ ରାଜାଙ୍କର ଘରକେ ପହଞ୍ଚି ଯାଇଛ ରାବଣ, ସେ କାଁ ବୋଇଲେ ଜାଣିଛୁ ପିଲା?
କାଁ ବୋଇଲେ?
ସେ ବ୍ରାହ୍ମଣ ଗୋସେଇଁ ଆଇଛେ, ତାକୁ କିଛି ଦାନ ପୁଣ୍ୟ ଦେମା ବୋଲିକରି କହିଲେ। ଯେତେବେଲେ ଦାନ ମାଗିଛନ୍, ସେ କାଁ ବୋଲଛନ୍ ଜାଣିଛ? ମୁଇଁ ସତ୍ ନାଇଁ କଲେ ଗ୍ରହଣ ନାଇଁ କରେ ବୋଇଲେ। ଯେତେବେଲେ ସତ୍ କରିଛେ, କାଣା ମାଗିଛନ୍ ଜାଣିଛୁ ପିଲା? ବ୍ରହ୍ମ ପିଣ୍ଡୁଲାରେ ମୋର ବଳିଆଛି ମନ, ଆହା ବଳିଆଛି ମନ। ବ୍ରହ୍ମ ପିଣ୍ଡୁଲାକୁ ଦିଅ ଆହା ହେ ରାଜନ। ଯେତେବେଲେ ବ୍ରହ୍ମ ପିଣ୍ଡୁଲା ମାଗିଛନ୍ ଦଶରଥ ରାଜା ବୋଇଲେ, ମୋର ଦେହରୁ ଯଦି ବ୍ରହ୍ମ ପିଣ୍ଡୁଲା କାଢି କରି ଦେମି, ମୋର ଘରେ ପୁଅ ନାଇଁ ହୁଏ କି ଝିଅ ବି ନାଇଁ ହୁଏ, ମୋର ବଂଶ ଲୁପ୍ତ ହେଇଯିବା, ଆର୍ କିଛି ଅଯୋଧ୍ୟାରୁ ସମ୍ପତ୍ତି ନେଇଯା ବୋଲିକିରି କହେଲା। ଯେତେବେଲେ ସମ୍ପତ୍ତି କଥା କହେଲା, ରାବଣ କାଁ ବୋଇଲା ଜାଣିଛୁ ପିଲା? ହରେ ଦଶରଥ ରାଜା, ମତେ ସମ୍ପତ୍ତି ଦେଖୁଛୁ, ମୁଇଁ କାଣା ସମ୍ପତ୍ତିର ଅଭାବରେ ଅଛେ? ଯେନ୍ ବ୍ରହ୍ମ ପିଣ୍ଡୁଲା ମାଗିଛେ, ସେ ବ୍ରହ୍ମ ପିଣ୍ଡୁଲା ଦିଅ ବୋଇଲା। ମାମୁ, ଯେତେବେଲେ ଦଶରଥ ରାଜା ସତ୍ କରିଛନ୍, ବ୍ରହ୍ମ ପିଣ୍ଡୁଲା ଦେହରୁ କାଢିକରି ଧରେଇ ଦେଲେ ରାବଣକେ। ସେ ବ୍ରହ୍ମରୁ କିଏ ଜନ୍ମ ହେଲା ଲଙ୍କାରେ ଜାଣିଛୁ ପିଲା? ବିଭୀଷଣ ଜନ୍ମ ହେଇଛନ୍। ଦଶରଥ ରାଜାଙ୍କର ବ୍ରହ୍ମରୁ ବିଭୀଷଣ ଜନ୍ମ ହେଇଛନ୍। ରାବଣର ସାନ ଭାଇ ହଉଛନ୍ ବିଭୀଷଣ, ଆର୍ ରାମଚନ୍ଦ୍ରଙ୍କର ବଡ ଭାଇ ବି ହଉଛନ୍ ବିଭୀଷଣ। ଦୁହି ଲୋକର ଭାଇ ମାମୁ। ଯେ ମାମୁ ଗୋ, ଆଗ କହିଥିଲି, ଏକ ଦିନେ ଜୁଆଇଁ ଦେଖ ଶାଶୁ ଘର ଗଲା, ଜୁଆଇଁ ପ୍ରବେଶ ହନ୍ତେ ଶାଶୁ ଗର୍ଭବତୀ ହେଲା ବୋଲି କହିଥିଲି। ତ କେନ୍ ଜୁଆଇଁ ଆସିଥିଲା, ତାର ଶାଶୁ ଗର୍ଭବତୀ ହେଇଥିଲା। ଏ ମାମୁ, ଦଶରଥ ରାଜାଙ୍କର ଗୁଟେ ଝିଅ ଥିଲା, ତାର ନାଁ ହଉଛେ ଶାନ୍ତା କନ୍ୟା। ତାକେ ବିହା ହେଇଥିଲେ ଋଷ୍ୟଶୃଙ୍ଗ ଋଷି। ଯେତେବେଲେ ଋଷ୍ୟଶୃଙ୍ଗ ଋଷି ଆସିକରି ଅଯୋଧ୍ୟାରେ ପୁତ୍ରେଷ୍ଟି ଯଜ୍ଞ କଲା, ଆର୍ ଚୋରୁଅନ୍ନ ବାହାର କଲା, ତାର ଶାଶ ମାନଙ୍କୁ କୈକେୟୀ, କୌଶଲ୍ୟା, ସୁମିତ୍ରାକେ ଦେଲା। ସେମାନେ ଗର୍ଭବତୀ ହେଲେ, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଜନ୍ମ ହେଇଛନ୍ ମାମୁଁ। ଆର୍ ଇ କଲି ଯୁଗେ ତୁଇ ଗଲେ ତୋର ଶାଶ କାଣା ଗର୍ଭବତୀ ହେବା ଗୋ? ହଏ ଗୋ ମାମୁଁ। ଆଗୋ ରାଉତରୁ ଶାଶୁ ମା ଦେଇଥିଲେ ଚରୁ ମା, ଦେଇଥିଲେ ଚରୁ। ଏ ରାମଚନ୍ଦ୍ର ଜନ୍ମ ହେଲେ କୌଶଲ୍ୟା ଗର୍ଭରୁ ଯେ, ଏ ରାମଚନ୍ଦ୍ର ଜନ୍ମ ହେଲେ କୌଶଲ୍ୟା ଗର୍ଭରୁ ଯେ। ରଘୁବୀର ଗୋ ମାମୁଁ, ରଘୁବୀର। ଏ ରାବଣ ନିଧନେ ଅବତାର ଯେ, ଏ ରାବଣ ନିଧନେ ଅବତାର ଯେ। ରଘୁବୀର ଗୋ ମାମୁଁ, ହେ ରଘୁବୀର।
ଜାଗା ନାଇଁ ମିଲବା କି ଖସିବାର ଲାଗି।
ଧନୁଧର ରାମଚନ୍ଦ୍ର କରୁଣା ବାଲାଧି ଯେ, ଧନୁଧର ରାମଚନ୍ଦ୍ର କରୁଣା ବାଲାଧି ଯେ, ଦିଗ ବୁଦ୍ଧି ଗୋ ମାମୁଁ, ଦିଗ ବୁଦ୍ଧି। ଏଥିରେ ସୀତାକୁ ସମର୍ପି ଜନକ ସୁବୁଦ୍ଧି ଯେ, ଏଥିରେ ସୀତାକୁ ସମର୍ପି ଜନକ ସୁବୁଦ୍ଧି ଯେ, ଦିଗ ବୁଦ୍ଧି ଗୋ ମାମୁଁ, ଦିଗ ବୁଦ୍ଧି।
ମାଲେ ମାଲେ କରିଦେବା।
ଦେ, ହେତ୍କି ଉଠା।